ମହାନଦୀ ମହାଲଢ଼େଇରେ ରହିଲା ଓଡ଼ିଶାର ଦାବି। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରି ଆଜି ସୁପ୍ରିମକୋର୍ଟ ମାସେ ଭିତରେ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ତୁରନ୍ତ ଏହି ପ୍ରକ୍ରିୟା ଆରମ୍ଭ କରିବାକୁ କୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ଦାବି କରିଥିଲା ଓଡ଼ିଶା। ଏଥିସହିତ ଛତିଶଗଡ଼ ମାମଲାକୁ ବିଳମ୍ବ କରୁଛି ଏବଂ ଏହା ଖାରଜ ହେବା ଯୋଗ୍ୟ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୋର୍ଟରେ ପକ୍ଷ ରଖାଯାଇଥିଲା। ଟ୍ରିବ୍ୟୁନାଲ ଗଠନ ନେଇ ଆଜି ପକ୍ଷ ରଖିବାକୁ ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବିବାଦର ସମାଧାନ ପାଇଁ ଯୁଗ୍ମ ବୋର୍ଡ ଗଠନ ଲାଗି ଛତିଶଗଡ଼ ପକ୍ଷରୁ ଦାବି କରାଯାଇଥିଲା।
The central government to constitute the tribunal within a month. And this tribunal should decide, normally it should decide within 2 or 3 years, but the benefit is once the tribunal decides the sharing of water, how much water we should get, then at least we must get that water. Based upon the dispute between the two states, they will constitute the tribunal, and in that tribunal they will